ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରାୟୋଜକ
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
ସହ ପ୍ରାୟୋଜକ Arcus market place, Anandpur first online ବଜାର, Deepak Emporium, Anandpur number 1 shop, Paris Bakery, in front of Bank of India, Ghasipura.
ଫକିରପୁରର ଇଏ ନୁହଁ, ଏ ସମଗ୍ର ଜିଲ୍ଲାର ସର୍ବପୁରାତନ ଦୁର୍ଗା ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ଅନୁଷ୍ଠାନ। ଇଏ 10-12 ବର୍ଷ ହେଲା 2012ରୁ ଚାନ୍ଦି ମେଢ଼ରେ ପରିଣତ ହେଇଛି, ଯେଉଁଟାକି ଆମ ଜିଲ୍ଲାର ପ୍ରଥମ। ଆଉ ଏହାର ବିଶେଷ କାର୍ଯ୍ୟକ୍ରମ ସେମିତି କିଛି ନଥିଲେ ମଧ୍ୟ ୟା ପ୍ରତି ଲୋକମାନଙ୍କର ବିଶ୍ୱାସ ଏବଂ ଆନ୍ତରିକତା ଯୋଗୁଁ ଇଏ କମ୍ ଲୋକଙ୍କ ମଧ୍ୟରେ ବହୁତ ଫଳ। ଆମର ପାରମ୍ପରିକ ରୀତିରେ ଯେମିତି ଆମର ଧବଳେଶ୍ୱରରେ ମଣ୍ଡା, ଗଜମଣ୍ଡା ତିଆରି ହୁଏ ଢିକିରେ କୁଟା ହେଇକି, ଆମର ସବୁ ଢିକିରେ କୁଟା ହେଇକି ଏଠି ପାରମ୍ପରିକ ଭୋଗ ସବୁ ତିଆରି ହୁଏ। ଅଧିକା ଇଆଡ଼ୁ ସିଆଡ଼ୁ ଭୋଗ କିଛି ଏଠି କିଣା ଭୋଗ ଲାଗେନି। ଆଉ ବାକି ପ୍ରସେସନ୍ ମଧ୍ୟ ଆମର କିଛି ସେମିତି ନାହିଁ। ଲୋକମାନେ କାନ୍ଧେଇକି ଠାକୁରାଣୀକି ନେଇକି ଆମର 2 କିଲୋମିଟର ନଈରେ ବିସର୍ଜନ କରନ୍ତି। ଆଉ ବାକି ଯାହା ଆପଣ ମାନସିକ କରିବେ ସେସବୁ ଆରାମରେ ମା ତାଙ୍କର ପୂରଣ କରନ୍ତି। ଆଉ ତାଙ୍କର ମାନସିକ ବ୍ୟକ୍ତି ଯେଉଁମାନଙ୍କର ପୂରଣ ହେଉଛି, ସେମାନେ ନିଜେ ନିଜେ ଆସିକି ସବୁ ଏଠି ତାଙ୍କର ଖାଇବା ପିଇବା ଭଲ ମନ୍ଦଟା ବୁଝନ୍ତି, ଯେଉଁଟାକି ଆମକୁ କିଛି କଷ୍ଟ କରତେ ପଡ଼େ ନାହିଁ, ଆମେ ମାଗିବାକୁ ପଡ଼େ ନାହିଁ। ଏ ହେଉଛି ତାର ମାହାତ୍ମ୍ୟ। ତେଣୁ ଆମେ ଏ ଠାକୁରାଣୀ କ'ଣ ତଥା ଆମର ଗ୍ରାମବାସୀମାନଙ୍କ ତରଫରୁ ଏ ମିଡ଼ିଆବାଲାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ବାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆମେ ସରକାରଙ୍କ କୋଭିଡ଼ ନିୟମ ମାନିକି ମଧ୍ୟ ଆମେ ଗଲା ବର୍ଷ ବି କରିଥିଲୁ, ଏ ବର୍ଷ ମଧ୍ୟ ଆମେ ସେମିତି ଧୀର ସ୍ଥିରରେ କରୁଛୁ। ଆମେ ଯେତିକି ପାରୁଛୁ ସେତିକି କରୁଛୁ, କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ଏତେ ବଡ଼ ଫଙ୍କସନ୍ଟା ଆମେ ଠିକ୍ ଭାବରେ ପାଳନ କରିପାରୁନୁ ଆମେ।
ଧନ୍ୟବାଦ। ଠିକ୍ ଅଛି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।